ଚାଷୀଙ୍କ ତାଲା ପକାଇବାରେ ବନ୍ଦ ହେଲା ମଣ୍ଡି। ବରଗଡ଼ରେ ଧାନ କିଣାବିକା ଅଚଳ। ବରଗଡ଼ ଜିଲ୍ଲାରେ ଚଳିତ ଖରିଫ ଋତୁରେ ଧାନ ସଂଗ୍ରହ ପ୍ରକ୍ରିୟା ଅଚଳ ହୋଇପଡ଼ିଛି। ମଣ୍ଡିରେ ଟେଗ୍ ମିଳିବାରେ ବିଳମ୍ବ, ଟୋକନ୍ ସଂକଟ, ଅନେକ ଅସୁବିଧାକୁ ନେଇ ଚାଷୀଙ୍କ ଅସନ୍ତୋଷ ଦିନକୁ ଦିନ ବଢ଼ି ଚାଲିଛି। ଏ ଅସନ୍ତୋଷ ଆଜି କଳାପାଣି ମଣ୍ଡିରେ ତୀବ୍ର ରୂପ ନେଇଥିଲା, ଯେଉଁଠି ଚାଷୀମାନେ ତାଲା ପକାଇ ମଣ୍ଡିକୁ ଅଦଳିଆ କରିଦେଇଛନ୍ତି। କଳାପାଣି ମଣ୍ଡିରେ ଏବେ ମଧ୍ୟ 30 ହଜାରରୁ ଅଧିକ ଧାନ ବସ୍ତା ପଡ଼ି ରହିଛି। ଧାନ ବିକିବା ଆଶାରେ ଚାଷୀମାନେ ପ୍ରତିଦିନ ମଣ୍ଡିକୁ ଆସୁଥିଲେ, କିନ୍ତୁ ଟେଗ୍ ନ ମିଳିବାରୁ ଧାନ କିଣା ପ୍ରକ୍ରିୟା ସମ୍ପୂର୍ଣ୍ଣ ଠପ୍ ପଡ଼ିଯାଇଛି। ଚଳିତ ବର୍ଷ ପାଇଁ ଜିଲ୍ଲାରେ 230ଟି ପେଡି ପ୍ରକ୍ୟୁରମେଣ୍ଟ ସେଣ୍ଟର ରହିଛି। ମୋଟ 1,63,727 ଚାଷୀ ପଞ୍ଜୀକରଣ କରିଛନ୍ତି। ଏହି ଋତୁରେ 129 ମିଲର୍ସ ଧାନ କିଣା ବିକା ପ୍ରକ୍ରିୟାରେ ସାମିଲ ରହିଛନ୍ତି। କିନ୍ତୁ ମଣ୍ଡିକୁ ଠିକ୍ ଭାବରେ ଟେଗ୍ ନ ମିଳିଥିବାରୁ କିଣାବିକା ପ୍ରକ୍ରିୟା ଅଚଳ ଅବସ୍ଥାକୁ ପହଞ୍ଚିଛି। କଳାପାଣି ମଣ୍ଡି ସହ ଜିଲ୍ଲାର ଅନ୍ୟାନ୍ୟ ମଣ୍ଡିରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ଚାଷୀଙ୍କ ଅସନ୍ତୋଷକୁ ଆଉ ବଢ଼ାଇ ଦେଇଛି। ଚାଷୀମାନେ ସ୍ପଷ୍ଟ କରିଛନ୍ତି ଯେ ଯେପର୍ଯ୍ୟନ୍ତ କିଣାବିକା ପ୍ରକ୍ରିୟା ସୁଧାର ହେବ ନାହିଁ, ସେ ପର୍ଯ୍ୟନ୍ତ ମଣ୍ଡିରେ ତାଲା ଲାଗି ରହିବ। ମାର୍କେଟ ଇନଚାର୍ଜ ମଧ୍ୟ କହିଛନ୍ତି ଯେ ତାଲା ପକାଇବାରୁ ଧାନ କିଣାବିକା ପୂରାପୂରି ଠପ୍ ହୋଇଯାଇଛି।
ସୁରେଶ ନିକାଣ୍ଟି, ଚାଷୀ, କଳାପାଣି। ଦେଖୁନ୍, ଆଜି କଳାପାଣି ମଣ୍ଡିରେ ଯେନ୍ ଧାନ କିଣା ବିକା କିନି ଅଚଳାବସ୍ଥା ଯେନ୍ ଜାରି ରହିଛେ, ଯେନ୍ଟାକି ପ୍ରଶାସନ ଆଡ଼ୁ ଯେନ୍ ଆଲୋଚନା ହେଲା ପରେ ଦିନେନ ଧାନ ଭଲସେ ଉଠିଛେ, ଯେନ୍ଟାକି 265 କୁଇଣ୍ଟାଲ ଧାନ ଉଠିଛେ। ତାରପରେ ଗୋଟେ ଦିନକ ଟ୍ରାକ୍ଟର ଟ୍ରିପେ ଟ୍ରିପେ ଲେଖା ଧାନ ଯାଉଛେ। ଆଜି ହେଇଗଲାନ 7 ତାରିଖ ବୋଲେ କଳାପାଣି ମଣ୍ଡିରେ 30 ହଜାରନୁ ଅଧିକା ଧାନ ବସ୍ତା ପଡ଼ି ରହିଛେ। ଏନ୍ତା ଯଦି ଧାନ ଟ୍ରିପେ ଟ୍ରିପେ ଯଦି ନେବେ ବୋଲେ କଳାପାଣି ମଣ୍ଡିରେ ଧାନ କେବେ ସରବା ଆର୍ ଆମେ କେବେ ଧାନ ବିକମୁ? ଯେନ୍ଟାକି ଆଜି ଟାର୍ଗେଟ୍ ନେନ, ମିଲର୍ସ ନାଇଁ ହେବାର୍, ଇ କଥା ମାନେ ଆମର RMC ଆର୍ ପ୍ୟାକ୍ସର କର୍ମଚାରୀ କହୁଛେ। ଆମେ ଅସନ୍ତୁଷ୍ଟ ହେଇକରି ଆଜି କଳାପାଣି ଅଫିସଟା, ଯେନ୍ଟା ମଣ୍ଡିର ଅଫିସଟା ତାଲା ମାରିଛୁ ବାଧ୍ୟ ହେଇକରି। ତାର ଆମର ପାଖେ ଆର୍ ଦୁସରା ରାସ୍ତା କିଛି ନାଇଁ, ବାଧ୍ୟ ହେଇକରି ତାଲା ମାରିଛୁ। ଆର୍ ଯେନ୍ଟା ବି ପହଲା ଦିନ ଯେନ୍ କଳାପାଣି ମଣ୍ଡି ଧାନ ବିକ୍ରି ହେଲା, ସେ ଚାଷୀମାନଙ୍କର ବି ପଇସା ନୁହେଁ ପଡ଼ବାର୍ ତେ ବୋଲେ କାଣା ହଉଛେ ଆମେ ଜାଣି ନାଇଁ ପାରବା। ସେ ଧାନ ବିକଲା ଲୋକ ପଇସା ନାଇଁ ପାଇବା, ଯେନ୍ଟାକି ସରକାର ଗୋଟେ 48 ଘଣ୍ଟା ଭିତରେ DBT ମାଧ୍ୟମରେ ଚାଷୀର ଆକାଉଣ୍ଟକେ ପଇସା ଯିବା ବୋଲି ଯେନ୍ କହିଥିଲେ, ସେଟା ମିଥ୍ୟା ହଉଛେ, ଯେନ୍ଟାକି ଆକାଉଣ୍ଟକେ ଜମା ନାଇଁ ହେବାର୍ ତେ। ଆରୁ ଯେନ୍ ଭୁବନେଶ୍ୱର ଲେଭେଲରେ ଯେନ୍ କଥା କହୁଛନ୍, ସବୁ ମଣ୍ଡିରେ ସୁରୁଖୁରୁରେ ଧାନ କିଣା ବିକା ହଉଛେ, ଭୁଲ ତଥ୍ୟ। କେନ୍ସି ବରଗଡ଼ ଜିଲ୍ଲା ମଣ୍ଡିନୁ ସୁରୁଖୁରୁରେ ଧାନ କିଣା ବିକା ନାଇଁ ହେବାର୍। ସବୁ ମଣ୍ଡି ଅଚଳାବସ୍ଥା ହେଇଛେ। କେନ୍ ଗୋଟେ ଟ୍ରିପ୍ ନା କେନ୍ ଦୁଇ ଟ୍ରିପ୍ ଉଠୁଛେ ବୋଲେ ବରଗଡ଼ ଜିଲ୍ଲାନୁ ଅନେକ ମଣ୍ଡି ଅଛେ, ଗୋଟେ ବସ୍ତା ବି ଧାନ ମଣ୍ଡିନୁ ନୁହେଁ ଉଠବାର୍ ତାଲ୍। ଇ ଅଚଳାବସ୍ଥା ବରଗଡ଼ ଜିଲ୍ଲାନୁ ରହିଛେ। ଆର୍ ସବୁ ଚାଷୀମାନେ ମଣ୍ଡିରେ ଧାନ ପକେଇଛନ୍, ଯାହାର ପଇସା ଦରକାର ପଡ଼ୁଛେ ସେ 1500 1600ରେ ବାଧ୍ୟ ହୋଇ ଧାନ ବିକ୍ରି କରୁଛନ୍। ଆଜି ତ କଳାପାଣି ମଣ୍ଡିର ଅଫିସ୍ ତାଲା ମାରିଛୁ। ଯଦି ଟାର୍ଗେଟ୍ ନାଇଁ ହେବା, ଯଦି ଗାଡ଼ି ନାଇଁ ମଗାବେ, ଯେତେବେଳେ ଡେଲି ଚାରି ପାଞ୍ଚଟା ଗାଡ଼ି ଲୋଡ଼ିଂ ନାଇଁ ହେବା କଳାପାଣି ମଣ୍ଡିରୁ, ହେତ୍କି ତାଲା ନାଇଁ ଖୋଲୁ। ଯଦି କେନ୍ସି ପ୍ରଶାସନ ଅଧିକାରୀ କି ଆଲୋଚନା କରି ନାଇଁ ହେଲେ ବୋଲେ ବାଧ୍ୟ ହେଇକରି ଆମେ ରାସ୍ତାକେ ଆନ୍ଦୋଳନ କରବାର୍ ଲାଗି ଯିମୁ।
ବରାଗୁଡ଼ା, ମୁଇଁ ଗୋଟେ ଛୋଟିଆ ଚାଷୀଟିଏ। ଆଉ ଯେହେତୁ ଚାଷୀର ସରକାର ବୋଲିକରି ଡବଲ ସରକାର ହେଇଛି, ଆମେ ବହୁତ ଖୁସି ହେଉଥିଲୁ। ସବୁ ଚାଷୀମାନେ ବହୁତ ବହୁତ ଖୁସି ହେଉଥିଲୁ। ଆର୍ ଆମେ MLA, MP, ମନ୍ତ୍ରୀମାନଙ୍କୁ ବହୁତ ଧନ୍ୟବାଦ ଦେଉଥିଲୁ। ଆଉ ସେ ତା ଯେନ୍ ଧନ୍ୟବାଦ ଦେଲୁ, ଏଇଟା ଚାଷୀମାନଙ୍କୁ ତାର ଫଲ୍ ଗୋଟେ ଏଇଟା ଦଉଛନ୍ ମିତା ଲାଗଲା। ମୁଇଁ ଯାହା ଦେଖିଲି ଯେ ଆମେ ଯେନ୍ 5 ତାରିଖ ଖୋଲବାର୍ ଲାଗି କହିଲୁ, ସେମାନେ 20 ତାରିଖ ବୋଇଲେ, ତାହା ବି ଚାଷୀ ରାଜି ଗଲା। ତାହାକେ 28 ତାରିଖ ବୋଇଲେ, ସେଟା ବି ଚାଷୀ ରାଜି ଗଲା। ତାପରେ ଯେତେବେଲେ 28 ତାରିଖନୁ 1 ତାରିଖ ଯାକ ବି ଆମେ ଚାଷୀମାନେ ଦମ ଧରିକରି ରହିଲୁ। ଯେନ୍ ଚାଷୀମାନଙ୍କର ପାଖେ ପଇସା ନାଇଁନ, ସେ ଚାଷୀମାନେ 1500 କୁଇଣ୍ଟାଲ ଧାନ ବିକୁଛନ୍। ସେଟା ଆମେ ଯେନ୍ମାନେ ଗାଁର ଭଲ୍ ଭଲ୍ ଭଦ୍ର ବ୍ୟକ୍ତି ଲୋକମାନେ ଆମେ ଦେଖିକରି ବହୁତ ଦୁଃଖ ଲାଗୁଛି ଆମକୁ। କିନ୍ତୁ ଡବଲ ସରକାର ଚାଷୀ ଥାଇକରି ଚାଷୀର ଉପରେ ଇ ଅନ୍ୟାୟ ଅତ୍ୟାଚାର ଯେନ୍ କରୁଛନ୍, ଏଇଟା ଭଲ୍ କାମ ମାନେ ନାଇଁ ହେବାର୍। ଆମେ ସେ 1 ତାରିଖ ବି ଦେଖିଲୁ, 5 ତାରିଖ ବି ଦେଖିଲୁ, ଆଜ 7 ତାରିଖ ପର୍ଯ୍ୟନ୍ତ ହେଲା ବି ଆମର କଲାପାଣିନୁ ଖାଲି 200 କୁଇଣ୍ଟାଲ ଧାନ ଉଠିଛି। ଏଇଟା ଗୋଟେ ବହୁତ ଆମର ପ୍ରଶାସନର ଗୋଟେ କେଡ଼େ ଦୁର୍ଭାଗ୍ୟ ଅଛି ଆର୍ ଚାଷୀମାନଙ୍କର କେଡ଼େ ଦୁର୍ଭାଗ୍ୟ ଅଛି ଯେ ଦୁଇ ଏତ୍କି ଧାନ ଉଠେଇଛି। ସେଥିର୍ଲାଗି ଆଜି ଆମେ ଆସିକରି ପଚରାଲୁ, ଆମର୍ ଯେନ୍ ମାର୍କେଟିଂ ଆର୍ ଫ୍ୟାକ୍ସ ବାଲେ ଥିଲେ, ସେ ତାକୁ ପଚାରିଲୁ, ଧାନ ତମେ କିଣିବ କି ନା କିଣ? ଆମେ ଚାଷୀମାନେ ପଚରାଲୁ, ସେମାନେ ବୋଇଲେ ମିଲର ନା ଆସିଲେ ଆମେ ଧାନ ଘିନି ନା ପାରୁ। ଆମର୍ ମିଲର ସାଙ୍ଗେ ଆମର୍ ଚାଷୀର କାଁ ସମ୍ପର୍କ ଅଛି ବୋଲିକରି ଆମେ ଯେତେବେଲେ କହିଲୁ, ସେମାନେ ବୋଇଲେ ଆମେ ମିଲର ନା ଆସିଲେ ଧାନ ଘିନି ନା ପାରୁ। ନା ଘିନ ବୋଲେ ଏଠାନେ ଅଫିସ୍ ଆମେ ତାଲା ମାରୁଛୁ, ତମେ ଭଟାକେ ଯ, ଯେନ୍ ଦିନ ତମର ଟାର୍ଗେଟ୍ ହେବା, ତମର ମିଲର ଆବେ, ସେଦିନ ତମେ ଧାନ ଘିନିବ। ସେଥିର୍ଲାଗି ଆମେ ଚାଷୀମାନେ ଆଜ ବହୁତ ଦୁଃଖିତ ଅଛୁ। ଆର୍ ଗୋଟେ କଥା ହେଉଛି ଯେ ଭୁବନେଶ୍ୱରନୁ ସବୁବେଳେ ଟିଭିରେ MLA ମନ୍ତ୍ରୀମାନେ, କାଁ କାଁ ମନ୍ତ୍ରୀ ଅଛନ୍ ଯେ ସେମାନେ କହୁଛନ୍, ଆମେ ତାଙ୍କର ନାଁ ମାନେ ନାଇଁ ଜାନବାର୍, ସେମାନେ କହୁଛନ୍ ଯେ ମାନେ ପଶ୍ଚିମ ଓଡ଼ିଶାରେ ବହୁତ ବଢ଼ିଆ ଧାନ ସୁରୁଖୁରୁରେ ବିକ୍ରି ହେଉଛି ବୋଲିକରି କହୁଛନ୍। ସେ ତାକୁ ଟିକେ ଲାଜ ଲାଗବାର କଥା, ତାକର ଦିହ ଟିକେ ସରମ ଲାଗବାର କଥା। ତାକୁ ଲାଜ ନାଇନ କି ମଦ ନାଇନ ସେ MLA ମନ୍ତ୍ରୀମାନେ ଯେନ୍ମାନେ କହୁଛନ୍। ଆରେ ଏତେ ଧାନ, ଏତେ ଚାଷୀ, ଏତେ ଧାନ ପଡ଼ିଛି, ଆମର 30,000 ଉପରେ ଧାନ ପଡ଼ିଛି, ସବୁ ମାର୍କେଟ ମାନକେ ଧାନ ପଡ଼ିଛି, କେଜେ ଧାନ ବିକ୍ରି ନାଇଁ ହେବାର୍। ଇଥୁ ଆମେ ଦୁଃଖିତ ବହୁତ ଅଛୁ। କିନ୍ତୁ ଆମେ ଆହାଚିନି ବି ସରକାରକେ କହୁଛୁ ଯେ ଧାନ ଆମର ଚାଷୀମାନଙ୍କଟା ସୁରୁଖୁରୁରେ ଘିନିକରି ନିଅ ଯେ ଆମର ଗୋଟେ ରବି ଫସଲ ଚାଷ ହେଉଛି, ସେଠୁ ଆମେ କିଛି ଧ୍ୟାନ ଦେଇକରି ଚାଷ କରିପାରମୁ। ଆର୍ ଦେଶକେ ଯେନ୍ ଚାଷୀ ଦେଶକେ ଯୋଗାଉଛି ଖାଦ୍ୟ, ସେ ଚାଷୀ ଟଣ୍ଟିନୁ ପାହା ନାଇଁ ଦିଅ ବୋଲିକରି ଆମେ MLA MP ମାନଙ୍କୁ ଆପତ୍ତି କରୁଛୁ।
କୁମାର ଦାସ, କଳାପାଣି ଗୋଟେ ଚାଷୀ। ଆମେ ମାନେ ଆମର ଯେନ୍ ଅଭିଯୋଗ କରୁଛୁ, ଇ ଅଭିଯୋଗ ଆଉ କାହାକେ କରମୁ? ଏଇଟା ଆମେ ମିଡ଼ିଆ ମାଧ୍ୟମରେ କଲେ ସେ ମାନେ ଜାଣିବେ। ଆଉ ଯେନ୍ ଏଇଟା ଯେନ୍ ଆମେ ଅଭିଯୋଗଟା କରୁଛୁ, ଇନୁ ଆମର ଗାଁ ମାନଙ୍କର ଗୁଡ଼ା ଯେନ୍ ଚାମଚା ଅଛନ୍, ସେମାନଙ୍କୁ ପୁରା ବାଧି ଯାଉଛି। ଆମେ ମାନେ କାଣା କହୁଛୁ ଯେ ହେତ୍କି କହିବାର୍କେ ଚାହୁଁଛୁ ଆମେ।
ତାଲା ଯେନ୍ ପକେଇ
ତାହେଲେ ତାଲା ମାରିଛ?
ତାଲା ଟେକ୍ ମାନେ ନାଇଁ ଆବାର୍, କାଣା ହଉଛେ କିଛି ନାଇଁ, କେନ୍ସି ମିଲ୍ ଗଲେ ନାଇଁ ଆବାର୍ ବୋଲେ ହେଥିର୍ ଲାଗି ଏଇଟା ତାଲା ମାରିଛୁ।
କେତେ ଦିନ ତ ତାଲା ମାରିବ?
ଯେତେ ଦିନ ଯାଏ ନାଇଁ ଉଠବା ଧାନ ମାନେ।
ଆଗକେ କାଣା ପଦକ୍ଷେପ? ଟେକ୍ ନା ଆସିଲା ବେଲେ କେନ୍ତା କରିବ?
ଟ୍ୟାକ୍ ବୋଲେ ଆଗକେ ଯଦି ଟେକ୍ ନାଇଁ ହେଲା ବୋଲେ ରାସ୍ତା ନ ଉଲ୍ଲାମୁ ଆଉ ସବୁ ଧାନ ପକାମୁ।
ଆପଣ ପରିଚୟ ଟିକେ ଦେବେ।
ମୋର ନାଁ ବ୍ରଜବିହାରୀ ନାୟକ, କଳାପାଣି ମାର୍କେଟ ଇନଚାର୍ଜ।
କାଣା ସମସ୍ୟା ହେଇଛି? କାଏଁଥି ଲାଗି ଚାଷୀମାନେ ତାଲା ମାରିଛନ୍?
ଧାନ ବହୁତ ସ୍ଲୋ ଲିଫ୍ଟିଂ ହେବାର୍ ଲାଗି ଚାଷୀମାନେ ଅସନ୍ତୋଷ ହୋଇକିରି ତାଲା ମାରିଛନ୍ ଆମର ଅଫିସ୍।
ଯେନ୍ ଧାନ ବିକ୍ରି ହେଇଛି, ସେଥିରେ ପଇସା ନୁହେଁ ପାଇବାର ଚାଷୀ। କେତେ ଧାନ ବିକ୍ରି ହେଇଛି?
କେତେ ଯେତ୍କି ବିକ୍ରି 689 କୁଇଣ୍ଟାଲ ଆଜ ତକ୍ ହେଇଛେ। ଚାଷୀ ପାଇଲେ କି ନାଇଁ ପାଇଲେ, ଏଟା ଆମର ପାଖେ ହେତ୍କି ଇନଫର୍ମେସନ୍ ନାହିଁ।
ଗାଡ଼ି ମାନେ କାଏଁଥି ଲାଗି ନାଇଁ ଆସବା? କାଏଁଥି ଲାଗି ଧାନ?
ଗାଡ଼ି ମାନେ ଏନୁ ଲୋକାଲ୍ ଛଅ ସାତଟା ମିଲ୍ ଅଛେ। ସବ୍ ମିଲ୍ର ଯଦି ମିଲ୍ ଟ୍ୟାଗ୍ ଦେତେ ବୋଲେ ଗୋଟେ ଗୋଟେ ଟ୍ରିପ୍ ହେଲେ ବି ଛଅ ସାତ ଟ୍ରିପ୍ ହେଇଯାତା ଦିନକୁ।
ମିଲର୍ସକେ ଟେକ୍ ନୁହେଁ ଆସେ?
ହଁ, ଅଫିସ୍ ଅର୍ଡ଼ର ହିସାବରେ ଗୋଟେ ମିଲ୍ ଦେଇଛନ୍, ଜୟ ଜଗନ୍ନାଥ।
ଆଜ୍ଞା, କେତେବେଳୁ ତାଲା ମାରିଲେନ ଚାଷୀମାନେ?
ପ୍ରାୟ ଘଣ୍ଟା ହେଲାନ।
ଆପଣ କାହାକେ ଜଣେଇଛନ୍? ଜିଲ୍ଲାପାଳଙ୍କୁ ଜଣେଇଛନ୍?
ହଁ, ଆମର ଅଥରିଟି ସେକ୍ରେଟାରୀକୁ ଜଣେଇଛୁ।
କାଣା କହିଲେ?
ସେ ବାହାରବା, ମିଲ୍ ଟ୍ୟାଗ୍ ବାହାରବା, ସେ ତାଙ୍କର ଯୋଗାଯୋଗ କରିଥିବେ।
ମୋର୍ ନାଁ ସୌଦାମିନୀ ନାୟକ। ମୁଇଁ ବୋଦେଲପାଲିର ଗୋଟେ ଚାଷୀ। ଯେତ୍କି ବେଲ୍ ତକ୍ ଧାନ ବିକା କିଣା ଯଦି ନାଇଁ ହେବାର୍ ତକ୍, ସେତ୍କି ବେଲ୍ ତକ୍ ତାର୍ ମାନେ ତାଲାଟା ପଡ଼ିଥିବା। ମୁଇଁ ଏତ୍କି ଖାଲି କହେମି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।